ଲଳିତ ମହାନ୍ତି, ଲୁଲୁ ମହାପାତ୍ର, ମୁଁ ଗୋଟେ ରିଜନାଲ ମ୍ୟାନେଜମେଣ୍ଟ କଲେଜ କରିଥିଲୁ। ତାକୁ ଗୋଟେ ଲୋକ 35 ବର୍ଷ ଭିତରେ 200 କୋଟି ଟଙ୍କା ଖାଇଦେଇଛି, ହିସାବ ଫିସାବ କିଛି ନାହିଁ। ଏବଂ ତା ମଦର, ତା ସିଷ୍ଟର, ତା ବ୍ରଦର, ତା ସନ ଇନ୍ ଲ ସମସ୍ତଙ୍କୁ ନେଇ ଗୋଟେ ଟ୍ରଷ୍ଟ କରିକିରି, ସେଇ ଲୋକ ବେଶ ଟ୍ରଷ୍ଟ କରିକି ନେଇଯିବ ବୋଲି ବସିଛି। ସରକାରଙ୍କ ଦୃଷ୍ଟିକି ଆସିଲା, ସରକାର ଗୋଟେ ମ୍ୟାନେଜମେଣ୍ଟ କମିଟି କଲେ, ମୋତେ ପ୍ରେସିଡେଣ୍ଟ କଲେ ଏ ସରକାର। ଯାଉ, ଏ ସରକାରଙ୍କୁ ଧନ୍ୟବାଦ, ମୋତେ ପ୍ରେସିଡେଣ୍ଟ କଲେ। ଖାଲି ନ୍ୟାୟ ହବ ନହବ, ହବ ନହବ, ଗୋଟେ ଦୋହଲିକିରି ଅଛି। ଖାଲି ଆମର ଏଠିକା ଜନସାଧାରଣ, ଲୋକାଲ ବାସିନ୍ଦା, କଂଗ୍ରେସ ଲୋକ ଏକ ହେଇ କାଲି ଗୋଟେ ପ୍ରୋଟେଷ୍ଟ କରିବେ ଠିକ୍ 11ଟା ବେଳେ ରିଜନାଲ ମ୍ୟାନେଜମେଣ୍ଟ କଲେଜ ଫ୍ରଣ୍ଟରେ, ଚନ୍ଦ୍ରଶେଖରପୁର। ସେଥିପାଇଁ ଯୁବକ ଛାତ୍ର 20 ପିଲା ଆଡ଼ମିସନ୍ ହେଇଛି, ପରୀକ୍ଷା ଦେଇପାରୁନାହାନ୍ତି। ଗୁଡ଼େ ଗାର୍ଡ଼ିଆନ୍ ଦୌଡ଼ିଛନ୍ତି, ଷ୍ଟୁଡେଣ୍ଟ ଦୌଡ଼ିଛନ୍ତି। ଏ ସମସ୍ତ କଥାକୁ ନେଇ କାଲି ଗୋଟେ ପ୍ରୋଟେଷ୍ଟ କରାହେଉଛି। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, 11ଟା ବେଳେ କଲେଜ ସାମ୍ନାରେ ଗୋଟେ ପ୍ରେସ୍ ମିଟ୍ ହେବ। ଦ୍ୱିତୀୟ କିଏ?
ଦିଲ୍ଲୀ ଗସ୍ତ ଉପରେ କୁହନ୍ତୁ। ଦିଲ୍ଲୀ ଯୋଉ ଯିବେ।
ଦିଲ୍ଲୀ ଯିବା ସୁନିଶ୍ଚିତ।
ଆଜି ମାନନୀୟ ବିଧାୟକ ସୁରେଶ ରାଉତରାୟ ଯେଉଁ ଆଜି ଗୋଟେ ପ୍ରେସ୍ ମିଟ୍ରେ ଆଜି ଦିନରେ କହିଛନ୍ତି କି କାଲି ଆସିକି ସେ ଆରସିଏମ୍ କଲେଜର ଘେରାଉ କରିବେ। ସେ ନାଁଟା ବି ଠିକ୍ରେ କଲେନି, ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ ନ କହିକି ରିଜନାଲ ମ୍ୟାନେଜମେଣ୍ଟ କଲେଜ କହୁଛନ୍ତି। ତା ବିଷୟରେ ମୋତେ ଟିକେ କିଛି କ୍ଲାରିଟି ଦେବାର ଅଛି। କ'ଣ ପାଇଁ ନା as a proper city, as a reliable citizen and for being giving it to a reliable media, I want to say this. ସିଏ ତାଙ୍କ କ୍ଲେମ୍ରେ ଯେଉଁ କଥା କହୁଛନ୍ତି କି ସିଏ ଆରସିଏମ୍ କଲେଜର କେବେ ଗୋଟେ ମେମ୍ବର ଥିଲେ ଲୁଲୁ ମହାପାତ୍ର ସାର୍, ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଛ କଥା। ସେ ଆରସିଏମ୍ କଲେଜର କେବେ ପାର୍ଟ ଥିଲେନି ହେଲା। ସିଏ ଆରସିଏମ କଲେଜ ଗଠିତ ହୋଇଛି 1982ରୁ, ଆଜିକୁ 40 ବର୍ଷ ହେଲାଣି ନା। ଡକ୍ଟର ପ୍ରଫେସର ପ୍ରବୀର ପାଲ, ବସନ୍ତ ପାଟଶାଣୀ ଆଉ ଅନ୍ୟାନ୍ୟ ଅଲଗା ଲୋକମାନେ ହେଲା, ଗୋଟେ ଆମ ଆରସିଏମ୍ ଟ୍ରଷ୍ଟ ଅଣ୍ଡରରେ ଏ କଲେଜଟା ଚଲା ହେଉଛି। ତାଙ୍କର ଷ୍ଟେଟମେଣ୍ଟରେ ସେ ଯେଉଁ କହିଛନ୍ତି ହେଲା, ସିଏ ଗୋଟେ ଇଲିଗାଲ ଡକ୍ୟୁମେଣ୍ଟସ୍ ଆଉ ଫଲ୍ସ ଡକ୍ୟୁମେଣ୍ଟସ୍ ଦେଇକି ହାଇକୋର୍ଟକୁ ଗୁମରାହ କରିକି ସିଏ ଗୋଟେ ଅର୍ଡ଼ର ବାହାର କରିଥିଲେ, ଯେଉଁଥିରେ ସିଏ ଆମର ଗଭର୍ଣ୍ଣିଂ ବଡ଼ିକୁ ରିକନଷ୍ଟିଟ୍ୟୁଟ୍ କରିଦେଇଥିଲେ। ଯେଉଁଟା ଆମେ ଯାଇକି ମାନନୀୟ ହାଇକୋର୍ଟରେ ଯେତେବେଳେ ଯାଇକି ଆମେ ତାକୁ ଯାଇକି ଆମର ହାଇକୋର୍ଟରେ ତାଙ୍କୁ ଚ୍ୟାଲେଞ୍ଜ କରିଲୁ, ସେଇଥିରେ ମାନନୀୟ ହାଇକୋର୍ଟ 9 ତାରିଖ 9/5/2022ରେ ଗୋଟେ ବହୁତ କ୍ଲିନ୍ ଅର୍ଡ଼ର ଲେଖିକି ଦେଇଛି, ଯେଉଁଥିରେ ତାଙ୍କର ଏଇ ଅର୍ଡ଼ରଟାକୁ, ଯେଉଁ ଅର୍ଡ଼ର ସେ ବାହାର କରିଥିଲେ, ସେଇଟାକୁ ବହୁତ ନିନ୍ଦା କରିଛନ୍ତି ହେଲା। ଆଉ ସେଇଟାକୁ କହିଛନ୍ତି it is bad in the eye of law, okay, and it is absolutely arbitrary. ଏଇ ଅର୍ଡ଼ର ବାହାରି ସାରିଲା ପରେ ବି ଏଇଟା ଗୋଟେ ଏତେ ସିନିୟର, ମାନେ ସିନିୟର ପଲିଟିକାଲ ଲୋକଙ୍କ ପାଖରୁ ଏମିତି ଗୋଟେ ବେସଲେସ୍ କଥା ଶୁଣିବାଟା ବହୁତ ଖରାପ ଲାଗୁଛି। କ'ଣ ପାଇଁ ନା ଆରସିଏମ୍କୁ ତାଙ୍କର ସେଇ ଗଣ୍ଡଗୋଳ ଯୋଗୁଁ ବର୍ଷେ ହେଲାଣି ଷ୍ଟୁଡେଣ୍ଟସ୍ମାନଙ୍କର କ୍ୟାରିୟରଟାକୁ ବ୍ଲକ୍ ହେଇକି ରହିଛି। ଆଉ ଯଦି ଏମିତି ଏଇ ସେ ଆସିକି ଏଇ ଘେରାଉ କରିବା, ଏସବୁ କରିବା, ଏସବୁ ଫଲ୍ସ ଷ୍ଟେଟମେଣ୍ଟ ଦେବାଟା ନା ଏଇ ଷ୍ଟୁଡେଣ୍ଟସ୍ମାନଙ୍କ କ୍ୟାରିୟରକୁ ଇଫେକ୍ଟ କରୁଛି, ତାଙ୍କ ପ୍ଲେସମେଣ୍ଟକୁ ଇଫେକ୍ଟ କରିବ, ବାକି କଲେଜର ରେପୁଟେସନ୍ ବି ଇଫେକ୍ଟ କରିବ। ଏହା ପରଠୁ ଗଭର୍ଣ୍ଣମେଣ୍ଟ, ଆମ ସରକାର ବି ହେଲା, ଏଇ ଅର୍ଡ଼ର ପରେ ହେଲା ପୋଲିସକୁ ଅର୍ଡ଼ର ଦେଲା କି ଯେଉଁ ଗଭର୍ଣ୍ଣିଂ ବଡି, ପ୍ରବୀଣ ପାଲଙ୍କ ପୂର୍ବତନ ଗଭର୍ଣ୍ଣିଂ ବଡି ଯେଉଁଟା ଚଲାଉଥିଲା କଲେଜ, ତାଙ୍କୁ ସପୋର୍ଟ କରିକି ପିସଫୁଲି କଲେଜର ଷ୍ଟୁଡେଣ୍ଟସ୍ମାନଙ୍କ ଆକାଡେମିକ୍ ଆକ୍ଟିଭିଟିଜ୍ ଚଲାଯାଉ। ସବ୍ କଲେକ୍ଟରଙ୍କ, ଆମର ସରକାରଙ୍କ ଅର୍ଡ଼ର, ହାଇକୋର୍ଟର ଅର୍ଡ଼ର ସବୁଯାକ ଆପଣଙ୍କ ପାଖରେ ମୁଁ ସବମିଟ୍ କରିଦେବି ଦେଖିବା ପାଇଁ। ଏଇଟା ଗୋଟେ ବହୁତ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ, ଯେଉଁଟା ଗୋଟେ ଏତେ ସିନିୟର ପଲିଟିକାଲ ଲିଡର କହିବାଟା ମୋତେ ଏଇଟା ଠିକ୍ ସ୍ୱଭାବ ହେଉନି।